ଜୟ ଜଗନ୍ନାଥ। ଆଜିର ଗୋଟେ ସଚେତନତା କାର୍ଯ୍ୟକ୍ରମ ଶିବିର ଆଜି ଅନୁଷ୍ଠିତ ହେଉଛି। ଏଥିରେ ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କ ଉପସ୍ଥିତିରେ ଗୋଟେ ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ରହିଛି ଯେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ, ସାମ୍ପ୍ରତିକ ପରିସ୍ଥିତିରେ କିଭଳି ଭାବରେ ସମୟ ସହିତ ତାଳ ଦେଇ ଆମେ ଚାଲିବା। ମୋର ପ୍ରିୟ ଓଡ଼ିଶାର ସମସ୍ତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଆଜିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଆସନ୍ତୁ, ସମସ୍ତେ ସଚେତନ ହେବା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପେଟ୍ରୋଲ, ଡିଜେଲ ତାର ବ୍ୟବହାର ଉପରେ ନିଜକୁ ସଂକୁଚିତ କରିବା। ଆମର ବିଜ୍ଞାନ ଯୁଗର ଅଗ୍ରଗତି ଫଳରେ ବର୍ତ୍ତମାନ ଯେଉଁ ଯୁଦ୍ଧଂ ଦେହି ଡାକରା, ସମଗ୍ର ବିଶ୍ୱ ଆଜି ଥରହର। ଏହି କ୍ରମରେ କହିବାକୁ ଗଲେ ଆମର ତୈଳ ଉତ୍ପାଦନ ରାଷ୍ଟ୍ରଗୁଡ଼ିକ ଉପରେ ବିପଦ ଘନେଇ ଆସିଛି। ସେଥିପାଇଁ ଆମେ ସମସ୍ତେ ସାବଧାନ ହେବା। ଅଯଥା ଛୋଟ ପିଲା ହୁଅନ୍ତୁ ବା ଆମର ଯେଉଁ ଡ୍ରାଇଭର ଭାଇମାନେ ହୁଅନ୍ତୁ, ଗାଡ଼ି ଚଲାଇଲା ବେଳେ ପେଟ୍ରୋଲ ଏବଂ ଡିଜେଲ ପ୍ରତି ଟିକେ ସାବଧାନ ଅବଲମ୍ବନ କରିବା ଉଚିତ। କାରଣ ଆମର ଗୋଟେ କଥା କହିଛି, ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ। ଆମେ ଯଦି ପରିସ୍ଥିତି ସହ ତାଳ ଦେଇ ନ ଚାଲିବା, ସମୟ ଆସିବ ଡାଇନୋସର ଭଳି ମଧ୍ୟ ମଣିଷ ଲୋପ ପାଇଯିବାର ମଧ୍ୟ କିଛି ଅସମ୍ଭବ ନୁହେଁ। ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଗଲା ପରେ ତୃତୀୟ ବିଶ୍ୱଯୁଦ୍ଧ ଅପେକ୍ଷାରେ ସମଗ୍ର ବିଶ୍ୱବାସୀ ଆଜି ଆତଙ୍କିତ। ତେଣୁ ପେଟ୍ରୋଲ, ଡିଜେଲ ଯଦିଓ ଆମ ଜୀବନ ପର୍ଯ୍ୟାୟରେ ନିହାତି ଆବଶ୍ୟକ, ଅଯଥା ତାକୁ ନଷ୍ଟ କରିବା ନାହିଁ। ସମସ୍ତେ ସଚେତନ ହେବା। ଆମର ରାଧାନାଥ ଗୋଟେ କଥା କହିଥିଲେ ଚିଲିକା କାବ୍ୟରେ, "ବସ୍ତୁ ନୁହେଁ ଯା ଅଟଇଟି ଦ୍ରୁମ, ଅନ୍ୟ ନାମ ତାର ଆକାଶ କୁସୁମ।" ତେଣୁ ଆକାଶ କୁସୁମ ଭଳି ଆମେ ନିଜ ଜୀବନକୁ ଅତିବାହିତ କରିବା ନାହିଁ। ପରିବାର ଯେଉଁ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଯେଉଁ ଘରେ ଥାଏ ସଦା ସ୍ନେହ ନିରନ୍ତର। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା, ଉତ୍ତମ ସହଯୋଗ ଭିତ୍ତିରେ ଆମେ ଇନ୍ଧନକୁ ମାପିଚୁପି ବ୍ୟବହାର କରିବା। ବ୍ୟବହାର କରିପାରିଲେ ଆମେ ମଧ୍ୟ ବଞ୍ଚିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ନିଶ୍ଚିନ୍ତ ପଥ ସୁଗମ ହେବ। ଆମେ ଯଦି ତା'ର ଅପବ୍ୟବହାର କରିବା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗେ ସମାନ ହେବ। କାରଣ ପେଟ୍ରୋଲ, ଡିଜେଲ ଯାହା ଆସୁଛି, ବିଦେଶୀ ରାଷ୍ଟ୍ରମାନଙ୍କରୁ ଆସୁଛି। ଆମ ପାଖରେ ଯାହା ଯେତିକି ଗଚ୍ଛିତ ଅଛି, ତାହା ସରିଗଲେ ଆମେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ସେଥିପ୍ରତି ସାବଧାନ ହେବା ଏବଂ ଜୀବନଚର୍ଯ୍ୟାରେ ନିଜକୁ, ଯେହେତୁ ଆମେ ସମସ୍ତେ ପ୍ରକୃତିର ସନ୍ତାନ, ପ୍ରକୃତିକୁ ସମ୍ମାନ ଦେଇ ଆମେ ସବୁଜ ଯାନ କହିଲେ ଆପଣମାନେ ବୁଝିପାରୁଥିବେ ବାଇସାଇକେଲ। ବାଇସାଇକେଲକୁ ମଧ୍ୟ ଚଲେଇଲେ ଏହା ଅତ୍ୟନ୍ତ ଶରୀର ପାଇଁ ଉପଯୋଗୀ ଏବଂ ସମୟ ସାପେକ୍ଷ ଯଦିଓ ନୁହେଁ, ତଥାପି ଆମକୁ ବଞ୍ଚିବାକୁ ଶିଖେଇବ ଯେ ପେଟ୍ରୋଲ, ଡିଜେଲକୁ ଆମେ ମଧ୍ୟ ସଂରକ୍ଷଣ କରି ରଖିପାରିବା। ଆସନ୍ତୁ ସମସ୍ତେ ସାଇକେଲ ସହିତ ଜୀବନକୁ ଯୋଡ଼ିବା ଏବଂ ଚାଲି ବି ଶିଖିବା, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଆମର ବିଶ୍ୱ ଯେଉଁ ସଂଗଠନ ଅଛି, ସ୍ୱାସ୍ଥ୍ୟ ସଂଗଠନ ଜାତିସଂଘ ମଧ୍ୟ ବାରମ୍ବାର ଆହ୍ୱାନ ଦେଉଛି। ତେଣୁ ସ୍ୱାସ୍ଥ୍ୟ ସଚେତନତା, ଏଇ ପରିସ୍ଥିତିରେ ଆମେ ଦୁଇଟି କଥା ଶିଖିବା। ଜୀବନରେ ଆଡ଼ଜଷ୍ଟ ଶିଖିବା ଯେ କିଭଳି ନିଜକୁ ମାପିଚୁପି ଚଳିବାକୁ ଶିଖିବା। ଏହା ହେଉଛି ମଣିଷର ଗୋଟେ ମାନବିକତା। ଏବଂ ଦ୍ୱିତୀୟତଃ ଶରୀର ସୁରକ୍ଷା ପାଇଁ ମଧ୍ୟ ଆମେ ପ୍ରତିଦିନ ଚାଲିବାକୁ ଶିଖିବା, ସାଇକେଲିଂ କରିବା। ଏଇସବୁ ବ୍ୟବହାର୍ଯ୍ୟ ଜିନିଷକୁ ଆମେ ସଚେତନ ହୋଇପାରିଲେ ଗୋଟେ ସୁଖୀ ପରିବାର ମଧ୍ୟ ଆମର ହେଇପାରିବ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଆମେ ଯେ ଶପଥ ନେବା ଯେ ସମସ୍ତ ଭାଇ ଭଉଣୀମାନେ ନିଜକୁ ପୁନର୍ବାର ପୁଙ୍ଖାନୁପୁଙ୍ଖ ଭାବରେ ବିବେଚନା କରିବା, ଯାହା ଆବଶ୍ୟକ ତାହା ହିଁ କରିବା, ଅଯଥା କୌଣସି ଜିନିଷ ନଷ୍ଟ କରିବା ନାହିଁ। ଏହା ଆମର ଶକ୍ତି, ଆମର ସାମର୍ଥ୍ୟ, ଆମର ସହଯୋଗ ବଳରେ ଏକ ସୁନ୍ଦର ସମାଜ ଏକ ଗଠନ କରିପାରିବା ଏବଂ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଆମେ ମଧ୍ୟ ଏକ ନିଶ୍ଚିତ ଭାବରେ ଏକ ଆଦର୍ଶ ହୋଇପାରିବା। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।